ଓଡ଼ିଶା ସରକାରଙ୍କ ଦ୍ୱାରା ହେଉଥିବା ସମସ୍ତ ପ୍ରକାର ନିଯୁକ୍ତି ପରୀକ୍ଷା ପାଇଁ ଏହି ଭିଡ଼ିଓଟି ଅତ୍ୟନ୍ତ ଉପଯୋଗୀ ଅଟେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁନୀଲ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସାଉଜି ଷ୍ଟଡିକୁ। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆମେ OTET, OSSC, OPSC ଏବଂ OSSSCର ଯେତେ ସାରା ଏକ୍ଜାମ୍ ହେଉଛି, ତ ସମସ୍ତ ଏକ୍ଜାମ୍ ପାଇଁ ଏହି ଓଡ଼ିଆ ଗ୍ରାମାରର ଭିଡ଼ିଓଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିବ। ତ ଏହି ଭିଡ଼ିଓରେ ଆମେ 40ଟି ଓଡ଼ିଆ ଗ୍ରାମାର ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଡିସ୍କସନ୍ କରିବା। ତ ପ୍ରଥମେ ଆମେ ଦେଖିବା କ'ଣ ନା ସନ୍ଧିରୁ 5ଟି କୋଶ୍ଚିନ୍, କୃଦନ୍ତରୁ 7ଟି କୋଶ୍ଚିନ୍, ରୂଢ଼ିରୁ 6ଟି କୋଶ୍ଚିନ୍, ବିପରୀତ ଶବ୍ଦରୁ 6ଟି କୋଶ୍ଚିନ୍, କାରକରୁ 5ଟି କୋଶ୍ଚିନ୍, ସମୋଚ୍ଚାରିତ ଶବ୍ଦରୁ 6ଟି କୋଶ୍ଚିନ୍ ଏବଂ ଏକ ପଦରେ ପ୍ରକାଶ କରରୁ 5ଟି କୋଶ୍ଚିନ୍। ତ ଏଇଭଳି 40ଟି କୋଶ୍ଚିନ୍ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ତ ମୁଁ ଆଶା କରିବି ଆପଣଙ୍କୁ ଭିଡ଼ିଓଟି ନିଶ୍ଚିତ ଭାବେ ଭଲ ଲାଗିଥିବ, ଭଲ ଲାଗିବ। ଏବଂ ଆପଣ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ପ୍ରଥମ କୋଶ୍ଚିନ୍ଟା କ'ଣ ଦେଲା ନା ନିରୋଗ ପଦଟିର ସନ୍ଧି ବିଚ୍ଛେଦ ସ୍ଥିର କର। ତ ଫ୍ରେଣ୍ଡସ୍, ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଏକ୍ଜାମରେ ବହୁତ ଥର ରିପିଟ୍ ହେଇସାରିଲାଣି। ତ ନିରୋଗର ସନ୍ଧି ବିଚ୍ଛେଦଟି କ'ଣ ହେବ ନା ନିହି ଯୁକ୍ତ ରୋଗ, ଅପସନ୍ ଖ ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ ଦେଲା କ'ଣ ନା ଚକ୍ଷୁ ରୋଗ ପଦଟିର ସନ୍ଧି ବିଚ୍ଛେଦ ସ୍ଥିର କର। ତ ଚକ୍ଷୁ ରୋଗର ସନ୍ଧି ବିଚ୍ଛେଦ କ'ଣ ହେବ ନା ଚକ୍ଷୁ ଯୁକ୍ତ ରୋଗ, ଚକ୍ଷୁ ରୋଗ, ଅପସନ୍ କ ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହୁଛି, ଏଇ ଭିଡ଼ିଓରେ ଯେତିକି ସାର୍ ଆମେ 40ଟି କୋଶ୍ଚିନ୍ ଡିସ୍କସନ୍ କରିବା, ତ ସବୁ ପ୍ରତ୍ୟେକ କୋଶ୍ଚିନ୍ ଆପଣଙ୍କର ବଛା ବଛା ଏବଂ ସିଲେକ୍ଟେଡ୍ କୋଶ୍ଚିନ୍, ଯେଉଁଟାକି ଆପଣଙ୍କର ପୂର୍ବ ବର୍ଷ ଏକ୍ଜାମରେ ରିପିଟ୍ ହେଇସାରିଛି। ତ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ କ'ଣ ଦେଲା ନା ବିପଦ ଶଙ୍କା ତ ପଦଟିର ସନ୍ଧି ନିର୍ଣ୍ଣୟ କର। ବିପଦ ଶଙ୍କାର ସନ୍ଧି ବିଚ୍ଛେଦ କ'ଣ ହେବ ନା ବିପଦଯୁକ୍ତ ଶଙ୍କା, ଶଙ୍କା ହେବ ନାହିଁ, ବିପଦଯୁକ୍ତ ଶଙ୍କା, ଅପସନ୍ ଖ ଆପଣଙ୍କର ସଠିକ୍ ଉତ୍ତର। ଏଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଥିଲା। ତ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ ଦେଲା ସଂଲଗ୍ନ ପଦଟି କେଉଁ ସନ୍ଧି ଅନ୍ତର୍ଗତ ଅଟେ ଚିହ୍ନାଅ। ତ ସଂଲଗ୍ନର ସନ୍ଧି କଲେ କ'ଣ ହେବ ନା ସମ୍ ଯୁକ୍ତ ଲଗ୍ନ, ସମ୍ ଯୁକ୍ତ ଲଗ୍ନ ମାନେ ଏଇଟା ହେଉଛି କ'ଣ ନା ଏଇଟା ହେଲା ବ୍ୟଞ୍ଜନ ସନ୍ଧି, ଅପସନ୍ ଖ ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ ଦେଲା 21 ଠାରୁ 25 ପର୍ଯ୍ୟନ୍ତ ଏକ ପଦରେ ପ୍ରକାଶ କର। ତ 21ରୁ 25 ପର୍ଯ୍ୟନ୍ତ ଯେତିକି ସାରା ଆମେ କୋଶ୍ଚିନ୍ ଦେଖିବା, ସେରା ସବୁ ପଚାରିଲା କ'ଣ ନା ଏକ ପଦରେ ପ୍ରକାଶ କର। 21 ନମ୍ବରଟା କ'ଣ ପଚାରିଲା ନା ପଛେ ପଛେ ଗମନ କରିବା। ତ ପଛେ ପଛେ ଗମନ କରିବାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ ନା ଅନୁଗମନ, ଅପସନ୍ ଖ ଆପଣଙ୍କର ସଠିକ୍ ଉତ୍ତର। ନେକ୍ସଟ ଦେଲା କ'ଣ ନା ଚାଷ କରାଯାଇ ନଥିବା ଜମି। ଚାଷ କରାଯାଇ ନଥିବା ଜମିଟା ହେଉଛି କ'ଣ ନା ପଡ଼ିଆ, ଅପସନ୍ ଖ ଆପଣଙ୍କର ସଠିକ୍ ଉତ୍ତର। ନେକ୍ସଟ ଦେଖିବା ଚାଲନ୍ତୁ। ନେକ୍ସଟ ଦେଲା ଦର୍ଶନ ସମ୍ବନ୍ଧରେ ଜାଣନ୍ତି ଯେ, ତ ଦର୍ଶନ ସମ୍ବନ୍ଧରେ ଜାଣନ୍ତି ଯେ ସେ ହେଉଛନ୍ତି କିଏ ନା ଦର୍ଶନିକ, ଅପସନ୍ କ ଆପଣଙ୍କର, ସରି, ଅପସନ୍ ଖ ଆପଣଙ୍କର ସଠିକ୍ ଉତ୍ତର, ଦାର୍ଶନିକ, ଅପସନ୍ ଖ ଆପଣଙ୍କର ସଠିକ୍ ଉତ୍ତର। ନେକ୍ସଟ ଦେଲା କ'ଣ ନା ଯାହାର ଇଚ୍ଛା ନାହିଁ ସେ, ଯାହାର ଇଚ୍ଛା ନାହିଁ ସେ ହେଉଛି କ'ଣ ନା ଅନିଚ୍ଛୁକ, ଅପସନ୍ କ ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 25 ନମ୍ବରଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ସେଟା କ'ଣ ଦେଲା ନା ଅର୍ଥ ଅଛି ଯହିଁରେ, ଅର୍ଥ ଅଛି ଯହିଁରେ ସେଇଟା ହେଉଛି କ'ଣ ନା ସାର୍ଥକ, ଆଉ ଅର୍ଥ ନାହିଁ ଯହିଁରେ ସେଇଟା ହେଇଥାନ୍ତା କ'ଣ ନା ନିରର୍ଥକ। ଭଲ ଭାବରେ ଏଇଟାରେ ପିଲା କନଫ୍ୟୁଜନ୍ ହୁଅନ୍ତି, ଅର୍ଥ ନାହିଁ ଅର୍ଥ ଅଛି। ଯଦି ଆପଣଙ୍କୁ ଅର୍ଥ ନାହିଁ ଯଦି ପଚାରିଦିବ ତାହେଲେ ନିରର୍ଥକ ମାରିବେ, ଏବଂ ଅର୍ଥ ଅଛି ଯହିଁରେ ଯଦି ପଚାରିଲା ତାହେଲେ ସେଇଟା ହେବ କ'ଣ ନା ସାର୍ଥକ। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଥିବ ତାହେଲେ ଲାଇକ୍ରେ କଞ୍ଜୁସି ଜମାରୁ କରନ୍ତୁ ନାହିଁ। ଆପଣ ଯେତେ ମାତ୍ରାରେ ଲାଇକ୍ କରିବେ ସେତେ ମାତ୍ରାରେ ମୋତେ ବି ମୋଟିଭେଟ୍ ମିଳିବ କି ଆପଣଙ୍କୁ ବହୁତ ସାରା ଭିଡ଼ିଓ ଅପଲୋଡ଼ କରିବା ପାଇଁ। ତ ଦୟାକରି ଲାଇକ୍ କରନ୍ତୁ ଏବଂ ଚ୍ୟାନେଲ୍ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଦେଲା କ'ଣ ନା ଗଙ୍ଗା ନଦୀ ହିମାଳୟରୁ ବାହାରିଛି, ରେଖାଙ୍କିତ ପଦଟି କେଉଁ କାରକ ଚିହ୍ନାଅ। ତ ଗଙ୍ଗା ନଦୀଟା ଆମର ହିମାଳୟରୁ ବାହାରିଛି, ତ ହିମାଳୟରୁ ଏଇଟା ହେଉଛି କେଉଁ କାରକ ବୋଲି ସେ ପଚାରିଲା। ତ ଆମର ହିମାଳୟରୁ ସେ ଗଙ୍ଗା ନଦୀଟା କ'ଣ ହେଇଛି? ଉଦ୍ଗମ ସ୍ଥଳ। ଗଙ୍ଗା ନଦୀର ଉଦ୍ଗମ ସ୍ଥଳ ହେଉଛି କେଉଁଟା ନା ହିମାଳୟ। ମାନେ ଯେଉଁ ଉଦ୍ଗମ ସ୍ଥଳ ପାଇଁ ଆମେ କ'ଣ ଲଗାଉଛେ ନା ଅପାଦାନ କାରକରେ ପଞ୍ଚମ ବିଭକ୍ତି ଲଗାଉଛେ। ତ ଅପସନ୍ ଗ ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଦେଲା କ'ଣ ନା ଆଷାଢ଼ ମାସରେ ରଥଯାତ୍ରା ହୁଏ, ରେଖାଙ୍କିତ ପଦଟିର କାରକ ନିର୍ଣ୍ଣୟ କର। ତ ଏଠାରେ ଆଷାଢ଼ ମାସରେ ହେଉଛି ରେଖାଙ୍କିତ ପଦଟି ଦେଇଛି। ତ ଆଷାଢ଼ ମାସରେ ରଥଯାତ୍ରା ହୁଏ, ଏଇଟା ହେଉଛି କ'ଣ ନା କାଳାଧିକରଣ, ଅପସନ୍ ଖ ଆପଣଙ୍କର ସଠିକ୍ ଉତ୍ତର। ନେକ୍ସଟ 28 ନମ୍ବରଟା ଚାଲନ୍ତୁ ଦେଖିବା। 28 ନମ୍ବରଟା ଦେଲା ଦୁଷ୍ଟକୁ ବିଶ୍ୱାସ କର ନାହିଁ। ତ ରେଖାଙ୍କିତ ପଦଟିର ବିଭକ୍ତି ନିର୍ଣ୍ଣୟ କର। ଦୁଷ୍ଟ କୁ ମାନେ କ'ଣ? କୁଙ୍କୁ, ମାନଙ୍କୁ। କେଉଁ ବିଭକ୍ତି ନା ଦ୍ୱିତୀୟ ବିଭକ୍ତି। ଅପସନ୍ ଗ ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଦେଲା କ'ଣ ନା ମୁହଁ ଉପରକୁ ହେବା, ଉକ୍ତ ରୂଢ଼ିର ଉପଯୁକ୍ତ ଅର୍ଥ ଦର୍ଶାଅ। ତ ମୁହଁ ଉପରକୁ ହେବା ଅର୍ଥ କ'ଣ ନା କାହାରିକୁ ଖାତିରି ନ କରିବା। ଅପସନ୍ ଖ ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କୋଶ୍ଚିନ୍ ପଢ଼ିବି, ତାପରେ ପୁଣି ଚାରିଟାକ ଅପସନ୍ ପଢ଼ିବି, ତାପରେ ଯାଇକି ଆପଣଙ୍କୁ ଆନ୍ସର୍ କହିବି। ଏଭଳି କରିକି ମୁଁ ଆପଣଙ୍କର ସମୟ ବର୍ବାଦ, ବହୁମୂଲ୍ୟ ସମୟକୁ ବର୍ବାଦ କରିବାକୁ ଚାହୁଁନାହିଁ। ତେଣୁକରି ମୁଁ ପ୍ରଶ୍ନ ତା ସହିତ ଆପଣଙ୍କୁ ଆନ୍ସର୍ କହିଦେଉଛି। ଯଦି ଯେଉଁମାନେ ନିଜେ ନିଜକୁ ଟେଷ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଭିଡ଼ିଓକୁ ପଜ୍ କରି କରି ଆପଣ ନିଜକୁ ଟେଷ୍ଟ କରିପାରିବେ। ନାଇଁ ତ ଆପଣ ଡାଇରେକ୍ଟ କୋଶ୍ଚିନ୍ ସହିତ ଆନ୍ସର୍ ବି ଶୁଣି ଦିଅନ୍ତୁ, ଆପଣଙ୍କର ବି ମନ ରହିଯିବ। ଏବଂ ଏହାର ପିଡିଏଫ୍ଟି ଯଦି ଆପଣଙ୍କୁ ଦରକାର, ତାହେଲେ ଡିସ୍କ୍ରିପ୍ସନ୍ରେ ଆମ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି। ନାଇଁ ତ ଡାଇରେକ୍ଟ ଯାଇ ଆପଣ ଟେଲିଗ୍ରାମରେ ସାଉଜି ଷ୍ଟଡି ସର୍ଚ୍ଚ କରନ୍ତୁ, ଆପଣଙ୍କୁ ଆମ ଗ୍ରୁପ୍ଟି ମିଳିଯିବ। ସେଇ ଗ୍ରୁପ୍ରେ ଆପଣ ଜଏନ୍ ହେଇଯାଆନ୍ତୁ, ଆପଣଙ୍କୁ ଆପଣଙ୍କ ପିଡିଏଫ୍ଟି ମିଳିଯିବ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା ହରଡ଼ ଘଣାରେ ପଡ଼ିବା। ତ ଏହି ରୂଢ଼ିର ଉପଯୁକ୍ତ ଅର୍ଥ ଦର୍ଶାଅ ପଚାରିଲା। ତ ହରଡ଼ ଘଣାରେ ପଡ଼ିବା ଅର୍ଥ କ'ଣ ନା ବିପଦରେ ପଡ଼ିବା। ଅପସନ୍ କ ଆପଣଙ୍କର ସଠିକ୍ ଉତ୍ତର। ତ ନେକ୍ସଟ ଚାଲନ୍ତୁ ଦେଖିବା। ତ ରୂଢ଼ି ଲୋକବାଣୀ ମୁଁ କହୁଛି ଆପଣଙ୍କୁ ବହୁତ ହି ସହଜ ଲାଗିବ, କିଛି ଜମାରୁ ବି କଷ୍ଟ ନାହିଁ। ଏବଂ ଇମ୍ପୋର୍ଟାଣ୍ଟ ରୂଢ଼ି ଲୋକବାଣୀ ଯେତିକି ମୁଁ ଭିଡ଼ିଓ ବି ଗୋଟେ ଅପଲୋଡ଼ କରିଦେଇଛି, ଆପଣ ଆମର ଓଡ଼ିଆ ଗ୍ରାମାର ପ୍ଲେ ଲିଷ୍ଟରେ ବି ଯାଇ ଦେଖିପାରିବେ। ନେକ୍ସଟ ହେଉଛି କ'ଣ? ହାତ ଦେବା, ରେଖାଙ୍କିତ ରୂଢ଼ିର ଉପଯୁକ୍ତ ଅର୍ଥ ନିର୍ଣ୍ଣୟ କର। ହାତ ଦେବା ଅର୍ଥ କ'ଣ ନା ଗୋଟେ କାମକୁ ଆରମ୍ଭ କରିବା। ଗୋଟେ କାମରେ ହାତ ଦେବା ଅର୍ଥ କ'ଣ ନା ଗୋଟେ କାମର ଆରମ୍ଭ କରିବା। ଅପସନ୍ ଖ ଆପଣଙ୍କର ସଠିକ୍ ଉତ୍ତର। ନେକ୍ସଟ ଚାଲନ୍ତୁ ଦେଖିବା। ନେକ୍ସଟ ହେଲା କ'ଣ ନା ଲୁହା ଜାଣି ପାଣି ଦେବା। ଲୁହା ଜାଣି ପାଣି ଦେବା ରେଖାଙ୍କିତ ରୂଢ଼ିର ଉପଯୁକ୍ତ ଅର୍ଥ ଦର୍ଶାଅ। ତ ଲୁହା ଜାଣି ପାଣି ଦେବା ଅର୍ଥ କ'ଣ ନା ଲୋକ ଚିହ୍ନି ବ୍ୟବହାର କରିବା। ଅପସନ୍ ଗ ଆପଣଙ୍କର ସଠିକ୍ ଉତ୍ତର। ନେକ୍ସଟ ଚାଲନ୍ତୁ ଦେଖିବା। ନେକ୍ସଟ ଦେଲା କ'ଣ ନା ପ୍ରଶ୍ନ ନମ୍ବର 61ରୁ 65 ପର୍ଯ୍ୟନ୍ତ ବିପରୀତାର୍ଥକ ବୋଧକ ଶବ୍ଦ ଲେଖ। ତ ବିପରୀତ ଶବ୍ଦ ବା ଅପୋଜିଟ୍ ୱାର୍ଡ଼ ଲେଖିବାକୁ ପଚାରିଲା। ତ ଫ୍ରେଣ୍ଡସ୍, ଆପଣ ଯେତେ ମାତ୍ରାରେ ଭିଡ଼ିଓକୁ ଲାଇକ୍ କରିବେ, ସେତେ ମାତ୍ରାରେ ପିଲାଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ। ତ ଆପଣ ଏଇ ଛୋଟିଆ ସାହାଯ୍ୟଟା ଆପଣ କରନ୍ତୁ, ଲାଇକ୍ରେ ଜମାରୁ ବି କଞ୍ଜୁସି କରନ୍ତୁ ନାହିଁ। ଏବଂ ଆପଣଙ୍କୁ ଯଦି ଏଭଳି ଗୋଟେ ପ୍ରାକ୍ଟିସ୍ ସେଟ୍ ଆଉ ଗୋଟେ ଦରକାର, ତାହେଲେ ଆପଣ ବହୁତ ମାତ୍ରାରେ କମେଣ୍ଟ କରନ୍ତୁ, ଯାହାଫଳରେ ମୁଁ ବହୁତ ଜଲ୍ଦି ଆଉ ଗୋଟେ ପ୍ରାକ୍ଟିସ୍ ସେଟ୍ ଓଡ଼ିଆର ଆଣିବି। ତ 61 ନମ୍ବର କୋଶ୍ଚିନ୍ଟା କ'ଣ ଦେଲା ନା ପ୍ରତ୍ୟୁଷ। ପ୍ରତ୍ୟୁଷ ହେଉଛି କ'ଣ ନା ପ୍ରତ୍ୟୁଷ ମାନେ ସକାଳ। ତ ତାର ଅପୋଜିଟ୍ କ'ଣ ହେବ? ସକାଳର ବିପରୀତ କ'ଣ ହେବ? ସକାଳର ବିପରୀତ ସନ୍ଧ୍ୟା, ମାନେ ପ୍ରଦୋଷ। ଅପସନ୍ ଖ ଆପଣଙ୍କର ସଠିକ୍ ଉତ୍ତର। ନେକ୍ସଟ ହେଉଛି କ'ଣ ନା ଗୃହୀତ। ଗୃହୀତ ମାନେ କ'ଣ ନା ଗ୍ରହଣ କରିବା। ଗୃହୀତ ହେଉଛି ଗ୍ରହଣ କରିବା। ତ ତାର ବିପରୀତ ହେବ କ'ଣ ନା ତ୍ୟକ୍ତ ବା ଯେଉଁଟାକି ଗ୍ରହଣ ନ କରିବା। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଦେଲା କ'ଣ ନା ଗଣତନ୍ତ୍ର। ଗଣତନ୍ତ୍ର ଅର୍ଥ କ'ଣ? ଗଣ ହେଉଛି ଲୋକ, ଲୋକମାନଙ୍କ ଦ୍ୱାରା ଶାସନକୁ କୁହନ୍ତି ଗଣତନ୍ତ୍ର। ତ ତାର ବିପରୀତ କ'ଣ ହେବ? ରାଜାତନ୍ତ୍ର। ଅପସନ୍ ଗ ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ ଦେଖିବା। ଆପଣ ଭାବୁଥିବେ ପରତନ୍ତ୍ର ଭାବୁଥିବେ, ବଟ୍ ପରତନ୍ତ୍ର ନୁହେଁ। ପରତନ୍ତ୍ର କାହାର ନା ସ୍ୱତନ୍ତ୍ର ଯଦି ଆପଣଙ୍କୁ ପଚାରିଥିବ, ତାହେଲେ ସ୍ୱତନ୍ତ୍ରର ବିପରୀତ ହେବ ପରତନ୍ତ୍ର। କିନ୍ତୁ ଯଦି ଆପଣଙ୍କୁ ଗଣତନ୍ତ୍ର ପଚାରିଛି, ତାହେଲେ ଗଣତନ୍ତ୍ରର ବିପରୀତ ହେବ କ'ଣ ନା ରାଜାତନ୍ତ୍ର। ତ ଏଇଟା ହେଉଛି ବହୁତ ପିଲାଙ୍କର କନଫ୍ୟୁଜନ୍ ହୁଏ। ଏଇଟା ଆପଣ ନୋଟ୍ରେ ବି ଲେଖି ରଖନ୍ତୁ, ଆପଣଙ୍କୁ ଭବିଷ୍ୟତରେ ନିଶ୍ଚିତ ଭାବେ ଏଇ ଜିନିଷଟା ହେଲ୍ପ କରିବ। ନେକ୍ସଟ ହେଉଛି କ'ଣ ନା ଗରଳ। ଗରଳର ବିପରୀତ କ'ଣ ହେବ? ଗରଳ ମାନେ କ'ଣ ନା ବିଷ। ତ ତାର ବିପରୀତ କ'ଣ ହେବ? ଓବିୟସଲି ଅମୃତ ହିଁ ହେବ। ଅପସନ୍ ଖ ଆପଣଙ୍କର ସଠିକ୍ ଉତ୍ତର। ନେକ୍ସଟ ଦେଖିବା। ନେକ୍ସଟ ହେଲା ଖାତକ। ଏଇଟା ହେଲା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏକ୍ଜାମରେ ବହୁତ ଥର ବି ଆସିଲାଣି, ପିଲାମାନେ ବହୁତ ଥର ଭୁଲ କରିକି ବି ଆସିଲେଣି। କାରଣ ଖାତକର ଆକ୍ଚୁଆଲି ଅର୍ଥ କ'ଣ ଆପଣମାନେ ଜାଣିନାହାନ୍ତି। ଖାତକ ଅର୍ଥ କ'ଣ ନା ଯେଉଁମାନେ ଋଣ ନିଅନ୍ତି, ଯିଏ ଋଣ ଗ୍ରହଣ କରେ। ତ ଖାତକର ବିପରୀତ କ'ଣ ହେବ? ମହାଜନ, ମାନେ ଯିଏ ଋଣ ଦିଅନ୍ତି। ତ ଅପସନ୍ କ ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ହେଲା କ'ଣ ନା 66ରୁ 70 ପର୍ଯ୍ୟନ୍ତ ସମଚାରିତ ଶବ୍ଦ ପ୍ରକାଶ କର। ତ 66 ନମ୍ବର କ୍ୱେଶ୍ଚିନ୍ଟା କ'ଣ ଦେଲା ନା ଆହୁତ। ଆହୁତର ସମଚାରିତ ମାନେ ସମାନ ଅର୍ଥ ବା ସିନୋନିମ୍ ଏଠି ପଚାରିଲା। ତ ଆହୁତର ଅର୍ଥ କ'ଣ ନା ନିମନ୍ତ୍ରିତ କରିବା। ତ ଅପସନ୍ ଖ ଆପଣଙ୍କର ସଠିକ୍ ଉତ୍ତର। ଯଦି ଆହୁତି ଯାଇଥାନ୍ତା, ତାହେଲେ ଆହୁତି ମାନେ ଯେଉଁଟା ଆମର ଯଜ୍ଞରେ ଯେଉଁ ଢଳାଯାଏ, ଆହୁତି ଦିଆଯାଏ, ଘିଅ ଢଳାଯାଏ ଯେଉଁ କାଠରେ, ତ ସେଇଟାକୁ କୁହନ୍ତି ଆହୁତି। ଆହୁତି ହୋମ ହେଇଥାନ୍ତା। ବଟ୍ ସିଏ ପଚାରିଛି କ'ଣ ନା ଆହୁତ। ତେଣୁକରି ଏହାର ରାଇଟ୍ ଆନ୍ସର୍ଟି କ'ଣ ହେବ ନା ନିମନ୍ତ୍ରିତ। ଅପସନ୍ ଖ ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଦେଲା କ'ଣ ନା ଆୟତ। ଆୟତ ଅର୍ଥ କ'ଣ? ମାନେ ଜଣକୁ ନିୟନ୍ତ୍ରଣ କରିବା। ଜଣକୁ ଆୟତ କରିବା ଅର୍ଥ କ'ଣ ନା ଜଣକୁ ନିୟନ୍ତ୍ରଣ କରିବା। ତ ଏହାର ସମାନ ଅର୍ଥ କ'ଣ ହେବ? ସମଚାରିତ ଅର୍ଥ ନିୟନ୍ତ୍ରିତ ହେବ। ଅପସନ୍ ଗ ଆପଣଙ୍କର ସଠିକ୍ ଉତ୍ତର। ନେକ୍ସଟ ଦେଲା କ'ଣ ନା ଉନ୍ନତ। ଏଇଟା ଉନ୍ନତ ନୁହେଁ, ଏଇଟା ହେଉଛି କ'ଣ ନା ଉନ୍ମୁକ୍ତ। ଉନ୍ମୁକ୍ତ ଏଇଟା ଦେଇଥିଲା। ଉନ୍ମୁକ୍ତର କ'ଣ ହେବ? ଉନ୍ମୁକ୍ତର ସମାନ ଅର୍ଥ କ'ଣ ହେବ ନା ଉନ୍ମୁକ୍ତର ସମାନ ଅର୍ଥ ହେଉଛି ପାଗଳ। ଅପସନ୍ ଖ ଆପଣଙ୍କର ସଠିକ୍ ଉତ୍ତର। ଯେଉଁ କୁହନ୍ତି ସେ ଗୋଟେ ଉନ୍ମୁକ୍ତ କାଣ୍ଡ କଲା, ମାନେ କ'ଣ? ସେ ଗୋଟେ ପାଗଳ ଭଳିଆ କାମଟା କଲା। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା ଋତ। ଋତର ସମାନ ଅର୍ଥ କ'ଣ ହେବ? ଋତର ସମାନ ଅର୍ଥ ହେଉଛି ପୀଡ଼ିତ। ଅପସନ୍ କ ଆପଣଙ୍କର ସଠିକ୍ ଉତ୍ତର। ନେକ୍ସଟ ହେଉଛି କଛା। କଛାଟା ଅର୍ଥ କ'ଣ ନା ଆପଣ ଯେଉଁ ଦେଖୁଥିବେ କଛା ମାରନ୍ତି କ'ଣ, ଲୁଗା ପିନ୍ଧି ସାରିଲା ପରେ ଯେଉଁ ପଛପଟେ ଯେଉଁ କଛା ମାରନ୍ତି, ସେଇଟାକୁ ଲୁଗା ପିନ୍ଧା ଲୁଗାର ପଛ ଭାଗକୁ କଛା ବୋଲି କୁହନ୍ତି। ଅପସନ୍ ଖ ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ ଆମେ କୃଦନ୍ତର କିଛି କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା। ତ କ୍ୱେଶ୍ଚିନ୍ଟା କ'ଣ ଦେଲା ନା ଖେଳୁଆଳ। ରେଖାଙ୍କିତ ପଦଟି କେଉଁ କୃଦନ୍ତ ପ୍ରତ୍ୟୟ ଯୋଗ ହୋଇଛି ବୋଲି ନିର୍ଣ୍ଣୟ କର ବୋଲି ସେ ପଚାରିଲା। ତ ଖେଳୁଆଳ ଅର୍ଥ କ'ଣ ନା ଖେଳ ଧାତୁରେ ଉଆଳ ପ୍ରତ୍ୟୟ ଯୋଗ ହୋଇଛି। ତ ଏଠାରେ କେଉଁ ପ୍ରତ୍ୟୟ ନା ଉଆଳ ପ୍ରତ୍ୟୟ ଯୋଗ ହୋଇଛି। ତ ଖେଳ ଯୁକ୍ତ ଉଆଳ, ଖେଳୁଆଳ। ଅପସନ୍ କ ଆପଣଙ୍କର ସଠିକ୍ ଉତ୍ତର। ନେକ୍ସଟ ଦେଲା କ'ଣ ନା ଜଳନ୍ତା। ଜଳନ୍ତା ପଦଟିରେ କେଉଁ କୃଦନ୍ତ ପ୍ରତ୍ୟୟ ଯୋଗ ହୋଇଛି ନିର୍ଣ୍ଣୟ କର। ଜଳନ୍ତାଟା ହେଉଛି କ'ଣ ନା ଜଳଯୁକ୍ତ ଅନ୍ତା, ଜଳନ୍ତା, ଅନ୍ତା ପ୍ରତ୍ୟୟ ଏଠାରେ ଯୋଗ ହୋଇଛି। ଅପସନ୍ ଖ ଆପଣଙ୍କର ସଠିକ୍ ଉତ୍ତର। ନେକ୍ସଟ ଚାଲନ୍ତୁ ଦେଖିବା। ଏଠାରେ ପତୁଆ, ପତୁଆ ପଚାରିଲା। ପତୁଆ ପଦଟି କେଉଁ କୃଦନ୍ତ ପ୍ରତ୍ୟୟ ଯୋଗ ହୋଇ ନିର୍ଣ୍ଣୟ କରାଯାଇଛି? ଏଠାରେ ପିଲା କ'ଣ କରନ୍ତି ନା ଏଠାରେ ଆ ପ୍ରତ୍ୟୟ ମାରିଦେଇକି ପଳେଇ ଆସନ୍ତି, ବଟ୍ ସେଇଟା ହେଉଛି ଭୁଲ। ପତୁଆରେ କ'ଣ ହେଇଛି ନା ପତ୍ ଯୁକ୍ତ ଉଆ ପ୍ରତ୍ୟୟ, ଉଆ ପ୍ରତ୍ୟୟ ଏଠାରେ ଯୋଗ ହୋଇଛି। ଅପସନ୍ କ ଆପଣଙ୍କର ସଠିକ୍ ଉତ୍ତର। ନେକ୍ସଟ ଚାଲନ୍ତୁ ଦେଖିବା। ନେକ୍ସଟ ଦେଲା କ'ଣ ନା ପର ଶୁଣି। ପରଶୁଣିରେ ହେଉଛି କ'ଣ? ପରଶୁଣିଟାକୁ ଯଦି ଆପଣ ଯଦି ସନ୍ଧି କରିବେ, ତାହେଲେ କ'ଣ ହେବ ନା ପ ର ସ, ସ ତଳ ହଳନ୍ତ ଯୁକ୍ତ ଉଣି, ପରଶ ଯୁକ୍ତ ଉଣି, ପରଶୁଣି। ପରଶୁଣି ପଦଟି କେଉଁ କୃଦନ୍ତ ପ୍ରତ୍ୟୟ ନିର୍ଣ୍ଣୟ କର। ତ ଏଠାରେ ଉଣି ପ୍ରତ୍ୟୟ ଯୋଗ ହୋଇଛି। ତ ଅପସନ୍ କ ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା ଏବଂ ଭିଡ଼ିଓଟିକୁ ଏଣ୍ଡ କରିବା। ତ ଲାଷ୍ଟ କ୍ୱେଶ୍ଚିନ୍ କ'ଣ ଦେଲା ନା ସୋଇ ପଦଟି କେଉଁ କୃଦନ୍ତ ପ୍ରତ୍ୟୟ ଦର୍ଶାଅ। ତ ସୋଇ ପଦଟିରେ ଆମର ଆପଣମାନେ ନିଶ୍ଚିତ ଭାବେ ଜାଣିପାରିଥିବେ। ତ ଏଠାରେ କେଉଁ କୃଦନ୍ତ ପ୍ରତ୍ୟୟ ଯୋଗ ହୋଇଛି ନା ଇ କୃଦନ୍ତ ପ୍ରତ୍ୟୟ ଯୋଗ ହୋଇଛି। ଅପସନ୍ କ ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଏ ଥିଲା ଆଜି ଆପଣଙ୍କ ପାଇଁ 40ଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିବେ ଏବଂ ଆପଣଙ୍କୁ ଯଦି ଏଇଭଳି ଭିଡ଼ିଓ ଦରକାର, ତାହେଲେ କମେଣ୍ଟରେ ବହୁତ ମାତ୍ରାରେ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କୁ ବହୁତ ଜଲ୍ଦି ଓଡ଼ିଆ ଗ୍ରାମାରର ଆଉ ଗୋଟେ ପ୍ରାକ୍ଟିସ୍ ସେଟ୍ ବହୁତ ଜଲ୍ଦି ଅପଲୋଡ଼ କରିବି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଦେଖା ହେବା ନେକ୍ସଟ କ୍ଲାସ୍ରେ। ଜୟ ହିନ୍ଦ, ବନ୍ଦେ ମାତରମ୍।